ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏହି କାର୍ଯ୍ୟକ୍ରମ ଗୋଚରରେ ଥିବା ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି ଏବଂ ଦୃଷ୍ଟିକୁ ନେଇ ପର୍ଯ୍ୟବସିତ। ଇଏ ସାପ୍ତାହିକ କାର୍ଯ୍ୟକ୍ରମ, ତେଣୁ ଆମେ ଯେଉଁ ଆଲୋଚନା କରିବା ଗୋଚର ପ୍ରକାର କରିବା। କିନ୍ତୁ ଭୌତିକ ଦୁନିଆ ଆଜ୍ଞା ବଡ଼ ବିଚିତ୍ର ଦୁନିଆ। ଆପଣଙ୍କ ସଭ୍ୟତା ଦେଖନ୍ତୁ, ସଂସ୍କୃତି ଦେଖନ୍ତୁ, ଆଚାର ବ୍ୟବହାର ଦେଖନ୍ତୁ, କାର୍ଯ୍ୟକଳାପ ଦେଖନ୍ତୁ, ମାନସିକ ଦେଖନ୍ତୁ, ଆସ୍ତେ ଆସ୍ତେ ପରିବର୍ତ୍ତନ ସ୍ତରକୁ ଚାଲିଛି। କାରଣ ଭୌତିକ ଦୁନିଆ, the materialist world, change is permanent in the materialist world. ଏଇ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଠିକ୍ ସେହିପରି ଆମେ ଯଦି କାର୍ଯ୍ୟକ୍ରମକୁ ଦେଖିବା, ଦୈନନ୍ଦିନ ଜୀବନକୁ ଦେଖିବା ଏବଂ ଆମର ଆଚାର ବ୍ୟବହାରକୁ ଦେଖିବା, ତାହେଲେ ଆମେ ଆଶ୍ଚର୍ଯ୍ୟ ହେଇଯିବା। କାହିଁକି ମୋ କଥା କହିଲି? ଉଦାହରଣ ଦେବି। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ଜାଣିବେ କେମିତି? Justice should not be done, justice should appear to be done. Unless otherwise the records, it cannot take into account. ଉଦାହରଣ ଦେବି ଆଜ୍ଞା, ସଦାନନ୍ଦ। ଆପଣ ଭାବନ୍ତୁ, ପରିବର୍ତ୍ତନ କ'ଣ? ଆଉ ନାହିଁ ଆଜ୍ଞା, ଦୁଃଖରେ ଦିନ କଟଉଛି। ଭିକାରୀ, ଆପଣ ହେୟଜ୍ଞାନ କରୁଛନ୍ତି। ଆଜିକାଲି ଭିକାରୀ ଆସୋସିଏସନ୍ ବି ହେଲାଣି ଆଜ୍ଞା। ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆସୋସିଏସନ୍ କରି, ତାଙ୍କ କମ୍ପାନୀ କରି ଦୈନନ୍ଦିନ ଜୀବନ ଅତିବାହିତ କଲେ। 5ଟା କି 10ଟା ବିଲ୍ଡିଂର ସେ ମାଲିକ ଆଜ୍ଞା। ବିନୟ, ଉଗ୍ର ସ୍ୱଭାବ, ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ ଭଗବାନଙ୍କ ନାଁ ଆଜ୍ଞା। ଦୋଦୁଲ୍ୟମାନ ପରିସ୍ଥିତି, ସ୍ଥିତି ଅବସ୍ଥିତି ଟଳମଳ। ଠିକ୍ ସେହିପରି ଆମେ ଯଦି ଦେଖିବା, ମୁଁ କାହିଁକି ଆପଣଙ୍କୁ ଏ କଥା କହିଲି? ଆଳୟ ମାନେ ଆଶ୍ରୟ, ମାର୍ଗଦର୍ଶକ। ସେମିତି ଆମେ ଦେଖିବା ବିଦ୍ୟାଳୟ, ଆଉ ଆଜ୍ଞା ଶିକ୍ଷାର ମାନ ନାହିଁ। ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଆଉଟ୍ ହେଉଛି। ଆପଣ ଉତ୍ତୀର୍ଣ୍ଣ ହେଇକି ଚାକିରି ପାଇଁ ଯାଇଥିବେ, ଆପଣଙ୍କର କ୍ୟାନସେଲ୍ ହେଇଯାଉଛି, ଯେହେତୁ କି ପ୍ରଶ୍ନପତ୍ର ଲିକ୍ ହେଲା। ଆଉ ବିଦ୍ୟାଳୟ ଆଳୟର ଅବସ୍ଥା ନାହିଁ ଆଜ୍ଞା। ସେ ଓଡ଼ିଆ ମିଡ଼ିୟମ୍ ହଉ, ଇଂରାଜୀ ମିଡ଼ିୟମ୍ ହଉ, ହିନ୍ଦୀ ମିଡ଼ିୟମ୍ ହଉ, ସେଣ୍ଟ୍ରାଲ ସ୍କୁଲ ହଉ ବା ଗ୍ରାମାଞ୍ଚଳ ସ୍କୁଲ ହଉ, ଆଉ ସେ ଆଳୟର ଅବସ୍ଥା ନାହିଁ। ଔଷଧାଳୟ ଆପଣ ଦେଖିବେ, ଏକ୍ସପାୟାର ମେଡ଼ିସିନ, ଡାକ୍ତରଙ୍କଠୁ ମିଳିଥିବା ସାମ୍ପୁଲ ମେଡ଼ିସିନ ବିକାଯାଉଛି। ଏପରିକି ସେମାନଙ୍କ ସହିତ ଅଦୃଶ୍ୟ ସମ୍ପର୍କ ରଖି ଯଦି କୌଣସି ଚିକିତ୍ସକ ପ୍ରେସକ୍ରାଇବ୍ କଲା, ଆପଣଙ୍କ ପାଖରେ ନାହିଁ, ତାର ସେମ୍ କମ୍ବିନେସନ୍ କହି ଡାକ୍ତରଙ୍କୁ ବୁଝା ସଲାସୁତୁରା କରି ବିକୁଛନ୍ତି। ଔଷଧାଳୟର ଅବସ୍ଥା ସେୟା। ଚିକିତ୍ସାଳୟ, ଆଧୁନିକ ଚିକିତ୍ସା ନାହିଁ। କେବଳ ଆପଣ ଦେଖିବେ ଧନୀ ଲୋକ, ସମ୍ଭ୍ରାନ୍ତ ଲୋକମାନଙ୍କ ପାଇଁ ଅଛି। ଗରିବ, ଅବହେଳିତ, ଲାଞ୍ଛିତ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଆପଣ ଯାଇଥିବେ ଚିକିତ୍ସାଳୟକୁ, ଚିକିତ୍ସକ ଦେଖିବେ ତାଙ୍କର ଚଷମା ଥିବ, ଷ୍ଟେଥୋସ୍କୋପ୍ ଥିବ, ହ୍ୟାଣ୍ଡ ବ୍ୟାଗ୍ ଥିବ। ପଚାରିଲେ ଆଜ୍ଞା ରାଉଣ୍ଡରେ ଯାଇଛନ୍ତି ବୋଲି କହିବେ, କିନ୍ତୁ ତାଙ୍କେ ନର୍ସିଂ ହୋମ୍ରେ ଅଧିକ ପାରିଶ୍ରମିକ ପାଇଁ ନିଜକୁ ନିୟୋଜିତ କରିଥିବେ। ଏ ଚିକିତ୍ସାଳୟର ଅବସ୍ଥା। ଆପଣ ଦେଖିବା କାର୍ଯ୍ୟାଳୟ, ଆପଣ କରାଗଲା ସେକେଣ୍ଡ ସାଟରଡେ ଛୁଟି କରାଗଲା, ଆପଣଙ୍କର ଫୋର୍ଥ ସାଟରଡେ କରାଗଲା, ଆଉ ନିୟମିତ ଭାବରେ କିଏ କାର୍ଯ୍ୟାଳୟକୁ ଯାଉନାହିଁ। ଯିଏ ଭଲ ଆପଣଙ୍କର ଉପରିସ୍ଥ କର୍ମକର୍ତ୍ତାଙ୍କ ସହିତ ସହଯୋଗ ସହମତିର ସହିତ ଭିତିରି ସମ୍ପର୍କ ରଖି ପିସି ଆଜ୍ଞା, ପିସି ମାନେ ମେରା କ୍ୟା ହୈ ମେରା କିତନା ହୈ, ଏ ଯେଉଁ ଏକ ଦଫା କାର୍ଯ୍ୟକ୍ରମ ହେଇଛି, ସେମାନଙ୍କୁ ପଦୋନ୍ନତି ଦିଆଯାଉଛି, କ୍ଷମତାର ବଳୟ ଭିତରେ ରଖାଯାଉଛି। ଯେଉଁମାନେ କି କର୍ମଠ, କାର୍ଯ୍ୟଦକ୍ଷତା ତାଙ୍କ ପାଖରେ ଅଛି, ଯୋଗ୍ୟତା ଅଛି।
ତାଙ୍କୁ ପଦୋନ୍ନତିରୁ ବାହାର କରିଦିଅ। ଏ କାର୍ଯ୍ୟାଳୟର ଅବସ୍ଥା ଆଜ୍ଞା। ଦେବାଳୟ, ଆପଣ ଶିବରାତ୍ର କୁହନ୍ତୁ, ଦୀପାବଳି କୁହନ୍ତୁ, କାର୍ତ୍ତିକ ମାସ କୁହନ୍ତୁ ବା କାର୍ତ୍ତିକ ସୋମବାର କୁହନ୍ତୁ, ପର୍ବପର୍ବାଣୀ କୁହନ୍ତୁ, ରଥଯାତ୍ରା କୁହନ୍ତୁ, ଆପଣ ମନ୍ଦିରକୁ ଯିବେ ଆଜ୍ଞା, ଆପଣ ଦେଖିବେ କ୍ୟୁ ଲାଗିଥିବ ଦର୍ଶନ ପାଇଁ। ଆନ୍ତରିକତା ନାହିଁ, ଭାବ ନାହିଁ। ସବୁ ଆଜ୍ଞା ସମସ୍ତଙ୍କୁ ଦରକାର। ଆମେ ଭଗବାନଙ୍କ ଠାରୁ କ'ଣ ପାଇବା ସେ ଉଚିତ ନାହିଁ। ଭଗବାନଙ୍କୁ କିଏ ଚାହୁଁନାହାନ୍ତି। ଯେମିତି ଆପଣ ମହାଭାରତ ଯୁଦ୍ଧ ଦେଖିଲେ, ପାଣ୍ଡବମାନେ ଜିତିନାହାନ୍ତି, ତାଙ୍କୁ ଜିତେଇ ଦିଆଯାଇଛି। କାହିଁକି ସେମାନେ କହିଲେ ଯେ ଭଗବାନ ଆମର ସାରଥି ହେବେ, ସେ ସୈନ୍ୟବଳ ଆମକୁ ଦରକାର ନାହିଁ। ଆମେ ଯଦି ଭଗବାନଙ୍କୁ ଚାହିଁବା, ଭଗବାନଙ୍କ ଠାରୁ ନାହିଁ ଆଜ୍ଞା, ଆମେ ଭଗବାନଙ୍କ ଠାରୁ ଚାହୁଁଛେ, ସେଥିପାଇଁ ବିପଦର ସମ୍ମୁଖୀନ ହେଉଛେ। ଆମେ ଯଦି ଭଗବାନଙ୍କୁ ଚାହିଁବା, ସିଏ ଆମର ମାର୍ଗଦର୍ଶକ ହେଇପାରିବେ। ସେ ଦେବାଳୟ ଆପଣ ଦେଖିବେ, ଯାହା ଥିବ ଅଗରବତୀ କୁହନ୍ତୁ, ନଡ଼ିଆ କୁହନ୍ତୁ, କଦଳୀ କୁହନ୍ତୁ, ଭୋଗ ପଦାର୍ଥ ଗହଳିରେ ରଖାଯିବ, ଭୋଗ ହେବ ନାହିଁ। ସରିଗଲା ପରେ ସନ୍ଧ୍ୟାବେଳେ ଅଧା ରେଟ୍ରେ ବିକା। ଇଏ ଦେବାଳୟ ଆଜ୍ଞା। ଭାର୍ଯ୍ୟାଳୟ, ସହଯୋଗ, ସହମତି, ସହାନୁଭୂତିର ସହିତ ବିବାହ କରିଥିବେ, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରାଜଜଟକ ଭାବରେ ବାହା କରିଥିବେ, କିନ୍ତୁ ଅର୍ଥ ଅନର୍ଥର କାରଣ, ତେଣୁ ମତାନ୍ତର ମନାନ୍ତର ବହୁ ସମୟରେ ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯାଉଛି, ଅଶାନ୍ତିର ପରିବେଶ ହେଉଛି। ସେଥିପାଇଁ ଫ୍ୟାମିଲି କୋର୍ଟ ହେଲାଣି ଆଜ୍ଞା, କୋର୍ଟର ଆଶ୍ରୟ ନେଉଛନ୍ତି। ଏଲିମନି କୁହନ୍ତୁ ବା ଆପୋଷ ମେଳାଜମ କୁହନ୍ତୁ, ଏଇ ଭାର୍ଯ୍ୟାଳୟର ଅବସ୍ଥା ମଧ୍ୟ ନିୟନ୍ତ୍ରଣ ରେଖା ଅତିକ୍ରମ କରିଗଲାଣି। ବିଚାରାଳୟ, justice delayed is justice denied, justice hurried is justice buried. ଯଦିଓ ତ ସମସ୍ତଙ୍କର ଆସ୍ଥା ରହିଛି, ଆପଣ ସେଇ ଭାବରେ ମୁଁ ଆପଣଙ୍କୁ କହିବି, କିନ୍ତୁ ଅହେତୁକ ବିଳମ୍ବ ସୃଷ୍ଟି ହେଉଥିବା ଯୋଗୁଁ ଲୋକଙ୍କର ଆସ୍ଥା ମଧ୍ୟ ତୁଟିଗଲାଣି। ଏ ହେଲା କାର୍ଯ୍ୟାଳୟ କଥା କହିଲି, ଭାର୍ଯ୍ୟାଳୟ କଥା କହୁଛି, ଔଷଧାଳୟର କହିଲି, ଚିକିତ୍ସାଳୟର କହିଲି, ଦେବାଳୟର କହିଲି। ଆପଣ ଦେଖିବେ ଏଇ ଯେଉଁ କଥା କହିବି, ଶୌଚାଳୟ ଆଜ୍ଞା, ସୁଲଭ ଶୌଚାଳୟ ଲେଖା ହେଇଥାଉଛି, ମାଗଣାରେ ସର୍ଭିସ୍ ଦିଆଯାଉଛି, କିନ୍ତୁ ଆପଣ ଭିତରେ ପ୍ରବେଶ କଲା ପରେ ସଂକ୍ରମଣ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେ ହେଲା ଶୌଚାଳୟର। ଭୋଜନାଳୟ, ମିଲ୍ସ ରେଡ଼ି ବୋଲି ଲେଖିଥିବେ, କିନ୍ତୁ ଫ୍ରିଜ୍ ଭିତରେ ବାସି ଜିନିଷ ରଖି ତାକୁ ଓଭେନରେ ଗରମ କରି ବହୁ ସମୟ ସାପେକ୍ଷ ଭାବରେ ଷ୍ଟାର ହୋଟେଲ ଆଜ୍ଞା ରେ ଆପଣଙ୍କୁ ପରିବେଷଣ କରାଯାଉଛି, ଯେଉଁଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବହୁ ସମୟରେ ନିୟନ୍ତ୍ରଣ ଲକ୍ଷଣ ରେଖା ଅତିକ୍ରମ କରିଯାଉଛି। ଇଏ ହେଲା ସବୁଯାକ ଆଳୟ ଆଉ ନାହିଁ, କିନ୍ତୁ ଗୋଟିଏ ଆଳୟ ବର୍ତ୍ତମାନ ଅଛି, ସିଏ ହେଲା ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ ହେଉଛନ୍ତି ମା। ମା ହେଉଛନ୍ତି ଶୌଚାଳୟ, ମା ହେଉଛନ୍ତି ଦେବାଳୟ, ମା ହେଉଛନ୍ତି ଭୋଜନାଳୟ, ମା ହେଉଛନ୍ତି ଶିକ୍ଷାଳୟ, ମା ହେଉଛନ୍ତି ପ୍ରେକ୍ଷାଳୟ। ଯେତେ ଆଳୟ ଦୁନିଆରେ ଅଛି, ତାର ମୁଖ୍ୟ କାର୍ଯ୍ୟାଳୟ ହେଉଛି ମା। ଏହି ପରିପ୍ରେକ୍ଷୀରେ, କାହିଁକିନା ମାର ସ୍ଥାନ ଅପୂରଣୀୟ, ତାର ସର୍ଭିସ ପାଇଁ ଟ୍ୟାକ୍ସ ନାହିଁ, ସେ କୌଣସି ଉଦ୍ଦେଶ୍ୟ ଭାବରେ କରେ ନାହିଁ, ଆନ୍ତରିକତାର ସହିତ। ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ସପ୍ତାହଟେ ପାଇଁ କରିବା, ଆପଣଙ୍କୁ ସଚେତନ କରିବା ପାଇଁ। ଆମେ ଯଦି ପ୍ରକୃତରେ ଆନ୍ତରିକତାର ସହିତ ଯଦି କାର୍ଯ୍ୟକ୍ରମକୁ ହାତକୁ ନେବା ଏବଂ ବାସ୍ତବତାର ସହିତ ଶରଣାପନ୍ନ ସମର୍ପଣ ଭାବରେ ଦୈନନ୍ଦିନ ଜୀବନ, ସଂସାର ଜୀବନ, ସଂସାରର ଅର୍ଥ ହେଲା ଯାହା ସରି ସରିଯାଏ, ତାକୁ କାର୍ଯ୍ୟକାରୀ କରିବା, ନିଶ୍ଚିତ ଭାବରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଆଉ ଶତ୍ରୁ ତ ସମସ୍ତଙ୍କ ଘରେ ଅଛି, କାହା ଘରେ ନାହିଁ, କେଉଁଠି ନାହିଁ ଆଜ୍ଞା। ଶ୍ରୀକୃଷ୍ଣ ପରା ବନ୍ଦିଶାଳାରେ ଜନ୍ମ ହେଲେ କେବଳ ଶତ୍ରୁକୁ ଦମନ କରିବା ପାଇଁ। ରାମଚନ୍ଦ୍ର ସକାଳେ ରଜା ହୋଇଥାନ୍ତେ, ବନବାସ କଲେ କେବଳ ଶତ୍ରୁକୁ ଦମନ କରିବା ପାଇଁ। ସେମିତି ଜ୍ୟୋତିଷ ଶାସ୍ତ୍ରରେ ଶତ୍ରୁକୁ ମଧ୍ୟ ବ୍ୟାଖ୍ୟା କରାଯାଇଛି। ଆମେ ସତ୍ୟ ଯୁଗ କହୁ, ତ୍ରେତୟା ଯୁଗ କହୁ, ଦ୍ୱାପର ଯୁଗ କୁହନ୍ତୁ, କଳି ଯୁଗ କୁହନ୍ତୁ, ପ୍ରତ୍ୟେକ ଯୁଗରେ ଶତ୍ରୁ ଥିଲେ, ଅଛନ୍ତି, ରହିବା ସୁନିଶ୍ଚିତ। ଆପଣ କହିବା ସତ୍ୟ ଯୁଗ ଚାରି ଅକ୍ଷର ଆଜ୍ଞା, ସେଇ ଯୁଗର ଶତ୍ରୁ ମଧ୍ୟ ଚାରି ଅକ୍ଷର, ଭସ୍ମାସୁର। ଆଜିକାଲି ପ୍ରତ୍ୟେକ କ୍ଷେତ୍ରରେ ଭସ୍ମାସୁର। ସେ ଶିବ ବର ଦେଲେ, ସେ ଶିବଙ୍କୁ ଏକା ପରୀକ୍ଷା କଲା। ଆପଣଙ୍କୁ ଯିଏ ସାହାଯ୍ୟ କରିଥିବ, ସହାନୁଭୂତି ଦେଖେଇଥିବ, ଆପଣଙ୍କୁ ଉଚ୍ଚ ସ୍ତରକୁ ନେଇଥିବ, ଆପଣ ତାର ଅନିଷ୍ଟ ପାଞ୍ଚିବେ। ତେଣୁ ସତ୍ୟ ଯୁଗର ଶତ୍ରୁ ହେଲା ଚାରି ଅକ୍ଷର, ସେ ହେଲା ଭସ୍ମାସୁର। ତ୍ରେତୟା ଯୁଗ ଆଜ୍ଞା ଶତ୍ରୁ ତିନି ଅକ୍ଷର, ତ୍ରିକାଳଦର୍ଶୀ, ବିଶିଷ୍ଟ ଯୋଦ୍ଧା, ପ୍ରଶାସକ, ସୁନାର ଲଙ୍କା କଲେ ଆଜ୍ଞା, କିନ୍ତୁ ଭଗବାନଙ୍କ ସ୍ତ୍ରୀକୁ ଅପହରଣ କରି ନେଇଗଲେ। ସେଇ ଯୁଗର ଶତ୍ରୁ ତିନି ଅକ୍ଷର, ରାବଣ।
ଦ୍ୱାପର ଯୁଗର ଶତ୍ରୁ ଦି ଅକ୍ଷର ଆଜ୍ଞା। ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ ଆଉ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୃତ୍ୟୁ ହିଁ ସତ୍ୟ, କିନ୍ତୁ ମୃତ୍ୟୁ ପାଇଁ ଭଗବାନଙ୍କୁ ମାରିବି କହିଲା। ସେଇ ଯୁଗର ଶତ୍ରୁ ଦି ଅକ୍ଷର କଂସ। ଏଇ ଯୁଗର ଶତ୍ରୁ ହେଉଛନ୍ତି ଏକାକ୍ଷର, ଗୀତାରେ କୁହାଗଲା ମୁଁ। ସେଥିପାଇଁ ଆମର ସ୍ଥିତି ଅବସ୍ଥିତି ବହୁ ସମୟରେ ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯାଇଛି। ତେଣୁ ଆପଣଙ୍କୁ ଆମେମାନେ ଆମର ମାନସିକତାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ସମୟ ତ ସ୍ୱଳ୍ପ, ଆ ସହିତ ତ ଆମକୁ 12ଟା ରାଶିର ସପ୍ତାହଟି କିପରି କଟିବ ସମୟ ସୀମା ମଧ୍ୟରେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଆମେ ଦେଖିବା କାର୍ଯ୍ୟକ୍ରମ। 12ଟି ରାଶି ଗୋଚର ପ୍ରକାରେ ପର୍ଯ୍ୟବସିତ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଗକୁ ଆସୁଥିବା ସପ୍ତାହଟି କିପରି କଟିବ ସମୟ ସୀମା ମଧ୍ୟରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଆମେ ଆରମ୍ଭ କରିବା ମେଷ ରାଶି। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 ଅତ୍ୟନ୍ତ ଅଶୁଭ। କାରଣ ତୁଣ୍ଡକୁ ଯାହା ଆସିଲା କହିଲେ ହେବନି ଆଜ୍ଞା, ପ୍ରାମାଣିକ ତଥ୍ୟ ଆପଣଙ୍କୁ ଉପସ୍ଥାପନା କରିବାକୁ ପଡ଼ିବ। କାହିଁକି ନା 29/3/2025 ଶନିବାର ରାତ୍ର 9ଟା 50 ମିନିଟ୍ରେ ନ୍ୟାୟଦାତା ଦଣ୍ଡଦାତା ଶନି, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ, 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିଛନ୍ତି। ତେଣୁ ମେଷ ରାଶି ପାଇଁ 7.5 ଶନିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ଦୁର୍ଭାଗ୍ୟବଶତଃ ବିପଦ କେବଳ ଏକା ଆସିବନି ଆଜ୍ଞା, ସାଙ୍ଗ ସାଥୀ ବନ୍ଧୁ ବାନ୍ଧବକୁ ସାଙ୍ଗରେ ନେଇ ଆସିବ। ଠିକ୍ ସେହିପରି ବୃହସ୍ପତି ମଧ୍ୟ ବୃଷ ରାଶିରୁ ମିଥୁନ ରାଶିକୁ ଏବଂ ଅତିଚାର ହେଇକି ମଧ୍ୟ 2 ମାସ ପାଇଁ ଯିବେ କର୍କଟ ରାଶିକୁ, ସ୍ଥିତି ବଦଳିଯିବ। ତେଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ମେଷ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ, ମାଙ୍ଗଳିକ କାର୍ଯ୍ୟରେ ବିବାଦ ବା ବହୁ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହେବ। ବିବାହ ପ୍ରସ୍ତାବ ଆସିବ, କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା। ସାରା ପୃଥିବୀ ବୁଲନ୍ତୁ, America, Japan, China, Singapore, India, ଆପଣ ମୋତେ ଗୋଟାଏ ଦେଶ ଦେଖେଇ ପାରିବେ ନାହିଁ ବା ଗୋଟାଏ ଉଦାହରଣ ଦେଇପାରିବେନି, ଗୋଟାଏ କାରଖାନା ଦେଖେଇ ପାରିବେ ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। କହିବାର ଉଦ୍ଦେଶ୍ୟ, where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ହେଲେ ଆମେ କ'ଣ କରିବା, ପ୍ରତିକାର କ'ଣ? ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମନ୍ତ୍ରର ଅର୍ଥ ସୁସା ଗୁଙ୍ଗା ନୁହଁ ଆଜ୍ଞା, ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା କରନ୍ତୁ, ଶରଣାପନ୍ନ ଭାବରେ କରନ୍ତୁ, ନିଶ୍ଚିତ ଭାବରେ ଅଧିକାଂଶ ମାତ୍ରାରେ ଆପଣ ବିପଦରୁ ଖସିବେ ଏବଂ ଆଶା ବାସ୍ତବତାରେ ପରିଣତ ହେବ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଆପଣ ଯାହାକୁ ଡରୁଛନ୍ତି ବା ଆପଣଙ୍କୁ ବ୍ୟବସାୟ ଉଦ୍ଦେଶ୍ୟରେ ଡରେଇ ଦିଆଯାଉଛି, ଶନି ଆଜ୍ଞା, is a task master. ବୃଷ ରାଶି ବୃଷ ଲଗ୍ନ ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ଯୋଗକାରକ ଅବସ୍ଥାରେ ଏକାଦଶ ସ୍ଥାନ। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ବହୁ ଭାବରେ ମୂଲ୍ୟାଙ୍କନ କରାଯାଇଛି, କାରଣ ଏକାଦଶ ଗୃହରୁ ଇଚ୍ଛା, ଆପଣଙ୍କର ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଆପଣଙ୍କର ଯାହାକି ଆଶା ବାସ୍ତବତାରେ ପରିଣତ ହୁଏ।
ପୂରଣ ହେବ। ଏଣୁ ଅତ୍ୟନ୍ତ ଭାବରେ ଶୁଭପ୍ରଦ ଦେବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଯିବାର ସ୍ପଷ୍ଟ ସୂଚନା ମିଳୁଛି। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଡୁଏଲ୍ ଇନ୍ କ୍ୟାରେକ୍ଟର। ଏଣୁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରରେ ରହିବେ। କିନ୍ତୁ ସୌଭାଗ୍ୟବଶତଃ ଶନି is a task master, କର୍ମଠ ଗ୍ରହ, ଦଶମ ସ୍ଥାନରେ କର୍ମସ୍ଥାନରେ ଥିବା ଯୋଗୁଁ ଯେତେ ପ୍ରକାର କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ନିଜେ ନିଜର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରି ପଦୋନ୍ନତି ମିଳିବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ଗୋଟାଏ ଜିନିଷ ମନେ ରଖନ୍ତୁ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ, God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ବିଳମ୍ବରେ ହେଲେ ମଧ୍ୟ, ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଅର୍ଥ ସମର୍ଥର କାରଣ ହେବ, ଦେହ ସୁସ୍ଥ ରହିବ। କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ଯେହେତୁ କି ନବମ ତଥା ଭାଗ୍ୟ ସ୍ଥାନରେ ଶନି ଥିବା ଯୋଗୁଁ ବୃହସ୍ପତିଙ୍କ ସ୍ଥିତି ଆଉ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ଅତି ଚତୁରତାର ସହିତ ନିଜ କାର୍ଯ୍ୟକୁ ହାସଲ କରିନେବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୁଟା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। ଏ 415। ତେଣୁ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଭଲ ଚାଲିଥିଲା ଆଜ୍ଞା, ଲାୟନ ନିଡ୍ସ ଇଣ୍ଟ୍ରୋଡକ୍ସନ୍। କିନ୍ତୁ ଏଇ ଯେଉଁ ବୃହସ୍ପତି ଅତିଚାର ହେଇଗଲେ, ଦ୍ୱାଦଶ ହେଇଗଲେ, ଦୁର୍ଭାଗ୍ୟକୁ 29/3/2025 ରାତ୍ର 9ଟା 50 ମିନିଟ୍ରେ ନ୍ୟାୟଦାତା ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିସାରିଛନ୍ତି। ଏଣୁ ସିଂହ ରାଶି ପାଇଁ ଅଷ୍ଟମ ଶନି ହେଲେ ଘାତ ପ୍ରତିଘାତର ସମ୍ମୁଖୀନ ହେବେ। ମାନେ ଚଳେଇଲା ବେଳେ ଗାଡ଼ି ଯାନବାହନ ଚଳେଇଲା ବେଳେ ସତର୍କତା ଅବଲମ୍ବନ କରିବେ, ଦୁର୍ଘଟଣାର ସମ୍ମୁଖୀନ ହେବେ। ଯଦିଓ ଜୀବନ ପ୍ରତି ବିପଦ ନୁହଁ, ଚିକିତ୍ସାଳୟରେ ଭର୍ତ୍ତି ହେବେ। ମନେ ରଖନ୍ତୁ, ଆପଣ ଖାଇଲେ ତ ଡାକ୍ତର ହଜମ କରିବନି, ଆପଣଙ୍କ କରିବାକୁ ପଡ଼ିବ। ତେଣୁ ଯାହା ଥିଲେ ମଧ୍ୟ ଦୁର୍ଘଟଣା ମାଇନର ହେଉ କି ମେଜର ହେଉ, କଷ୍ଟ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏଣୁ ହାତେ ମାପି ଚାଖେଣ୍ଡେ ନୁହଁ ଦୁଇ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ମନୋବଳକୁ ଦୁର୍ବଳ କରାଇଦେବ। ରକ୍ତ ସମ୍ପର୍କୀୟ ପରିବାରର ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷବ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଶରଣାପନ୍ନ ଭାବରେ କରିବେ, ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। କନ୍ୟା ରାଶି, ଆମେ ତ ଆସନ୍ତା ସପ୍ତାହ କଥା ଚିନ୍ତା କରୁଛେ, କିନ୍ତୁ କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ମନେ ପକାଇ ଦେଉଛି, 1/5/2024 ବୁଧବାର ଠାରୁ ଯେଉଁ ବୃହସ୍ପତି ଚଳନ ହେଇ ଚାଲୁଛି ଏବଂ ଆଗକୁ ମଧ୍ୟ 2027 ପର୍ଯ୍ୟନ୍ତ ଶୁଭପ୍ରଦ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। ଋଣ ପରିଶୋଧ କରିବେ। ଲବ୍ଧ ଧନକୁ ନିଜ ନାମରେ, ପରିବାର ନାମରେ, ଉତ୍ତରାଧିକାରୀଙ୍କ ନାମରେ ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥା ନ୍ୟାସନାଲାଇଜେସନ ବ୍ୟାଙ୍କରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। କ୍ଷମତାର ବଳୟ ଭିତରେ ରହିବେ। ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେହେତୁ ଲାଇବିଲିଟି ସେସକୁ ଆଖି ଆଗରେ ରଖି ତୁଳନାତ୍ମକ ନିଷ୍ପତ୍ତି ନେଉଥିବା ଯୋଗୁଁ ଲାଭ ହିଁ ଲାଭ ପାଇବେ। ସୌଭାଗ୍ୟବଶତଃ 29/3/2025 ରାତ୍ର 9ଟା 50 ମିନିଟରେ ନ୍ୟାୟଦାତା ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ତୁଳା ରାଶି ପାଇଁ 14/7 ହଉ, 15/7 ହଉ, 16/7 ହଉ, ଚିତ୍ରା ତୁଳା ହଉ, ବିଶାଖା ତୁଳା ହଉ, ଆପଣଙ୍କର ଯେଉଁ ତୁଳା ହଉ ନା କାହିଁକି ଅତ୍ୟନ୍ତ ଶୁଭ। କାହିଁକିନା ଷଷ୍ଠ ଶନି ହେଲେ ସାଧାରଣତଃ ଗୋଚର ପ୍ରକାରେ ଜାତକରେ ଯଦି ଶନି 3, 6, 10, 11 ହେଲେ ଶୁଭ ଫଳ ଦେବେ। ଏଣୁ ଷଷ୍ଠ ସ୍ଥାନରେ ଅବସ୍ଥାନ କଲେ ଏଣୁ ନିଶ୍ଚିତ ଭାବରେ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦା ସହିତ ପ୍ରତିଷ୍ଠା ଲାଭ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। କାହିଁକିନା ଶନି ଯେତେବେଳେ ଗଲେ ଆପଣଙ୍କର ପଞ୍ଚମ, ଶନିଙ୍କର ପାପ ଦୃଷ୍ଟି ହେଲା 3, 7, 10। ଅଶୁଭ ଦୃଷ୍ଟି ଯୋଗୁଁ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଯଦି ରାଜନେତା ହେଇଥିବେ ବା ରାଜନୀତି କରୁଥିବେ ବା କ୍ଷମତାର ବଳୟ ଭିତରେ ଥିବେ, ନିଜ ଦଳର ଲୋକମାନେ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି ପ୍ରଗତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କୁ କୁଚ୍ଛା ରଟନା କରିବେ, ମିଥ୍ୟା ଅପବାଦରେ ଅପମାନିତ କରିବେ, ବିଭିନ୍ନ ପ୍ରକାର ଲିଫଲେଟ୍ ବି ବାଣ୍ଟିବେ। ପରିବାରରେ ଅସନ୍ତୋଷର ବହ୍ନି ଜଳିବ ଏବଂ ସାମାଜିକ ନ୍ୟାୟରୁ ମଧ୍ୟ ବଞ୍ଚିତ ହେବେ। ଦେହ ଅସୁସ୍ଥ ରହିବ, ଆପଣଙ୍କର ଇନଫେକ୍ସନ୍ ହେଇପାରେ କିମ୍ବା ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ, ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ଯଦି ବିଧିବଦ୍ଧ ଭାବରେ କରନ୍ତି, ବହୁ ମାତ୍ରାରେ ଉପଶମ ମିଳିବ। ଧନୁରାଶି, ଧନୁ ପରି ନମ୍ରତା, ନୀରବତା, ସରଳତା ଥିଲା ଆଜ୍ଞା, କିନ୍ତୁ ବର୍ତ୍ତମାନ ବଦଳିଗଲେ। ଯେହେତୁ କି ଶନି ଆପଣଙ୍କର ଚତୁର୍ଥ ହେଇଗଲା, ଚତୁର୍ଥ ଘର ହେଲା ମା, ଚତୁର୍ଥ ଘର ହେଲା ସାଙ୍ଗସାଥି, ଚତୁର୍ଥ ହେଲା ଶାନ୍ତି। ଚତୁର୍ଥ ଘରେ ଶନି ଅବସ୍ଥାନ କରି ତାଙ୍କର ତୃତୀୟ, ସପ୍ତମ, ଦଶମ ପାପ ଦୃଷ୍ଟିରେ ଆପଣଙ୍କୁ ହଟଚମଟ କରିଦେଲେ। ସ୍ଥିତି ବଦଳିଗଲା। ମନେ ରଖନ୍ତୁ ଧନୁରାଶି ବ୍ୟକ୍ତି ବିଶେଷ ମାନେ, କୌଣସି ବନ୍ଧୁ ବିୟୋଗ ହୋଇପାରେ ବା ବନ୍ଧୁଙ୍କ ସହିତ ଅର୍ଥ ଦେଣନେଣ ସମ୍ପର୍କକୁ ନେଇ ମାଲି ମକଦ୍ଦମା, ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ସମ୍ମୁଖୀନ ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ସ୍ୱଚ୍ଛ ପ୍ରମାଣିତ କରି ପ୍ରତିଷ୍ଠିତ ହେବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା କରନ୍ତୁ। ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ, କାହା ଉପରେ ବିଶ୍ୱାସ ହେବେ ନାହିଁ, ଯାହାଫଳରେ କି ଆପଣ ମାଲି ମୋକଦ୍ଦମାରେ ସମ୍ପୃକ୍ତ ହେଇଯିବେ। ଯଦି ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତି, ଭଗବାନଙ୍କ ଆଶୀର୍ବାଦରୁ ରିଷ୍ଟ ଖଣ୍ଡନ ହେବ। ମକର ରାଶି ଆଜ୍ଞା ଅତ୍ୟନ୍ତ ଶୁଭ, କାରଣ ସେ 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନୁଷ। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷମାନଙ୍କୁ ମୁଁ ଅତ୍ୟନ୍ତ ଦ୍ରୁତ କହିବି, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। 7.5 ଶନିର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। 29/3/2000 ଆପଣଙ୍କର 25 ଠାରୁ ଶନି ପଳେଇଲେ ଆପଣଙ୍କର ମୀନ ରାଶିକୁ। ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ଆଶୀର୍ବାଦ ଯୋଗୁଁ କ୍ଷମତାର ବଳ ଭିତରେ ରହିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ବହୁ ଦିନର ଆଶା ଆକାଂକ୍ଷା, ଯେଉଁଟାକି ଫାର୍ମ ହାଉସ୍ କରିବେ ବୋଲି ଯୋଜନା କରିଥିଲେ, କୌଣସି ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ, ଜାଗା କ୍ରୟ କରିବେ, ଚିହ୍ନଟ ଡିମାର୍କେଟ୍ କରିବେ ଏବଂ ସବରେଜିଷ୍ଟ୍ରାର ଅଫିସରୁ 50 ବର୍ଷର ଏନକମ୍ବରାନ୍ସ ସାର୍ଟିଫିକେଟ୍ ବାହାର କରି କ୍ରୟ କରିବା ପାଇଁ ଅଗ୍ରିମ ଟଙ୍କା ବି ଦେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, କେତେ ଦିନ ଭୋଗିବେ ଆଜ୍ଞା? ପ୍ରତି ଜିନିଷର ଗୋଟେ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଥାଏ। ମିଥ୍ୟା ଅପବାଦ, ହଟ ଚମଟ, ଲୁଚକାଳି ଖେଳ ସବୁ ଭୋଗି ସାରିଲେଣି ଆଜ୍ଞା। ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦରେ ଅଛନ୍ତି। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। କହିବାର ଉଦ୍ଦେଶ୍ୟ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ କୁମ୍ଭ ରାଶି ପାଇଁ ବୃହସ୍ପତି ଚଳନ ଯୋଗୁଁ ଭଲ ସମୟ ଆସିଛି। ଧନ ସ୍ଥାନକୁ, ଦ୍ୱିତୀୟ ଗୃହକୁ, ଆପଣଙ୍କର ତ ମୀନ ରାଶିକୁ, ଶନିଙ୍କର ଗୁରୁ ଜାଗାକୁ ଶନି ଚଳନ ହେଇଛନ୍ତି। ଏଣୁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବେ। ଫାର୍ମ ହାଉସ୍ କରିବା ପାଇଁ ଜମି କ୍ରୟ କରିବା ସୁନିଶ୍ଚିତ। ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ କରିବେ, ମାପଚୁପ କରିବେ, ଭୋଗ ଦଖଲ ନେବେ, ଅଗ୍ରିମ ଟଙ୍କା ଦେବେ ଏବଂ ଅମୃତ ବେଳାରେ ସବରେଜିଷ୍ଟ୍ରାର ଅଫିସରେ ତାକୁ ପଞ୍ଜୀକରଣ କରିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଯେଉଁ ଅଂଶଧନ ବ୍ୟବସାୟ କରି ଆସୁଥିଲେ, ଲାଭ କ୍ଷତି ଭିତରେ ଗତି କରୁଥିଲେ, ବର୍ତ୍ତମାନ ଲାଭ ହିଁ ଲାଭ ମିଳିବ। ଏହି ଶୁଭ ସମୟ ଲଗାତାର ଭାବରେ 5 ବର୍ଷ ପର୍ଯ୍ୟନ୍ତ ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ପରିବାରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ। ପରିବାରକୁ ନେଇ କିମ୍ବା କୌଣସି ବନ୍ଧୁବାନ୍ଧବ, ସାଙ୍ଗସାଥି ମେଳରେ ତୀର୍ଥଯାତ୍ରା, ଦୂରଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। କ୍ଷମା କରିବେ, ମାଛ କାର ନ ଖାଇ ଜଗତ ବୈରୀ ଆଜ୍ଞା। ମାଛ କାର ଅନିଷ୍ଟ କରନ୍ତିନି ଆଜ୍ଞା, ସମସ୍ତେ କିନ୍ତୁ ତାକୁ ଖାଆନ୍ତି ଆଜ୍ଞା। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆପଣଙ୍କର ଚାଲିଛି ଖରାପ, ଆହୁରି ବଢ଼ିଗଲା 29 ତାରିଖରେ ଶନି ଯେତେବେଳେ କୁମ୍ଭ ରାଶିରୁ ମୀନ ରାଶିକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କରିବେ, ଅର୍ଥାତ୍ 29/9/2027 ପର୍ଯ୍ୟନ୍ତ। ତାପରେ ପରେ ମଧ୍ୟ 2 ବର୍ଷ 6 ମାସ ପାଇଁ ମେଷ ରାଶିକୁ ନୀଚ ଅବସ୍ଥାକୁ ଯିବେ। ଏଣୁ ମୀନ ରାଶି ପାଇଁ 29 3/2030 ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି ହେବ। କିନ୍ତୁ ଆମର କାର୍ଯ୍ୟକ୍ରମ ଆସନ୍ତା ସପ୍ତାହଟି କେମିତି ଯିବ, ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଯେହେତୁ କି 42 ଦିନ ପାଇଁ ଆମେ ଯଦି ଗାଣିତିକ ହିସାବ କରିବା, ଧନକାରକ ବୃହସ୍ପତି ଉଚ୍ଚ ଅବସ୍ଥାରେ ପଞ୍ଚମ ଅବସ୍ଥାରେ କର୍କଟ ରାଶି ଥିବା ଯୋଗୁଁ ସାଧାରଣତଃ ଉପଶମ ମିଳିପାରେ, ତାହା କେବଳ ଆପଣଙ୍କର 42 ଦିନ ପାଇଁ। କିନ୍ତୁ ଏହାପରେ ଲଗାତାର ଭାବରେ 2030 29/3/2030 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ମନୋବଳକୁ ଦୁର୍ବଳ କରାଇଦେବ। ତେଣୁ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 5ଟି ଶନିବାର ଦିନ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏଣୁ ସତର୍କତା ଅବଲମ୍ବନ କରନ୍ତୁ। ଯାହା ସହିତ ଆପଣ କଥୋପକଥନ ହେବେ, ସିଏ ଶତ୍ରୁ ହେଉ କି ମିତ୍ର ହେଉ, ଆପଣଙ୍କୁ ଆନ୍ତରିକତାର ସହିତ ଭଲ ପାଇବ ନାହିଁ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ଦୈନନ୍ଦିନ ଜୀବନରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଯଦି କରନ୍ତି ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଇଏ ଥିଲା ଆଗକୁ ଆସୁଥିବା ସପ୍ତାହଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କେମିତି କଟିବ ସମୟ ସୀମା ମଧ୍ୟରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ସମୟ ତ ସରିଛି, ବିଦାୟ ତ ନେବାକୁ ପଡ଼ିବ। ପୁଣି ଦ୍ୱିତୀୟ କାର୍ଯ୍ୟକ୍ରମ ଆପଣଙ୍କର ଭାଗ୍ୟ ଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।